ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 20 ଏପ୍ରିଲ 2023ରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ହାଇ ଟେମ୍ପରେଚର ରହୁଛି ବା due to heat wave situation regarding ଆପଣଙ୍କର ଫାଇନାଲି ସାମାର ଭେକେସନ୍ ପାଇଁ ପ୍ରେସ୍ ବିଜ୍ଞପ୍ତି ସାଙ୍ଗକୁ ବିଭିନ୍ନ ବିଭାଗ ତରଫରୁ ଆପଣଙ୍କର ପ୍ରେସ୍ ନୋଟ୍ ଜାରି କରାଯାଇଛି। ମୁଁ ଆପଣଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆପଣମାନେ ରିସେଣ୍ଟଲି ଦେଖିଥିବେ ଯେ ଆସନ୍ତାକାଲି ଆପଣଙ୍କର ଯେଉଁ ଇନଫର୍ମେସନ୍ ଆଉ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ତରଫରୁ ଅଭିଭାବକ, ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ବିଷୟରେ ମଧ୍ୟ ଉନ୍ନୟନ କମିଟିର ଯେଉଁ ବୈଠକ ପରିଚାଳନା ସମ୍ବନ୍ଧୀୟ ସୂଚନା ଅଛି, ତାହା ଆପଣଙ୍କୁ ଦେଖେଇବି। ଏବଂ ବିଶେଷ କରି ଯଦି ଦେଖିବେ, ତାହେଲେ ଆପଣମାନେ ଜାଣନ୍ତି, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି, ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କଲେ ମାନ୍ୟବର ସରକାର ବା ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ମୁଁ ଆପଣଙ୍କୁ ହିଟ୍ ୱେଭ୍ ମଧ୍ୟ ଡିଟେଲ୍ସରେ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଇଏ ନୋଟିସ୍ ପ୍ରଥମରେ ଆପଣଙ୍କର ଆସୁଛି। ଆପଣମାନେ ଜାଣନ୍ତି, ଆମେ ସବୁବେଳେ ଭିଡ଼ିଓ କରିଥିଲୁ ଯେ ସରକାର ଯଥାଶୀଘ୍ର ଛୁଟି ଘୋଷଣା କରିବା ଉଚିତ। କାରଣ କେମିତି ଦେଖିଥିବେ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ଇଭିନ୍ ପିଲାମାନେ ବି ଦେଖିଥିବେ, ଅବସ୍ଥା ପୁରା ସମ୍ଭାଳିବା କଷ୍ଟକର ହୋଇପଡ଼ିଥିଲା ଏବଂ ସମସ୍ତେ କେମିତି ଅଂଶୁଘାତର ଶିକାର ହୋଇଥିଲେ। ତ ଇଏ ନୋଟିସ୍ ପ୍ରଥମରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫ୍ରମ୍ ଯାଇଛି ଦେ ଶ୍ରୀ ରୂପା ରୋଶନ ସାହୁ, IAS, Commissioner cum Secretary, to all District Welfare Officer ପାଖକୁ ଯାଇଛି। ସବୁ ଜିଲ୍ଲା ଆପଣଙ୍କର ଯାହାକି ୱେଲଫେୟାର ଅଫିସରଙ୍କ ପାଖକୁ ଯାଉଛି ଏବଂ ସବଜେକ୍ଟରେ କୁହାଯାଉଛି ଆପଣଙ୍କର "Prepone of summer vacation due to heat wave situation regarding"। ଅର୍ଥାତ୍ ଆପଣଙ୍କର ହିଟ୍ ୱେଭ୍ ସିଚୁଏସନ୍ ପାଇଁ ବର୍ତ୍ତମାନ ସମୟରେ ଛୁଟି ଘୋଷଣା କରାଯାଉଛି। ଏବଂ ପ୍ରେସ୍ ବିଜ୍ଞପ୍ତିରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁଟାକି "Summer vacation in view heat wave situation"। ଏବଂ ହିଟ୍ ୱେଭ୍ ଆପଣମାନେ ଜାଣନ୍ତି, ରାଜ୍ୟରେ ସବୁ ଜିଲ୍ଲା ଯଦି ଆମେ ଦେଖିବା, ତାହେଲେ ବହୁତ ଜିଲ୍ଲାରେ ଆପଣଙ୍କର ଯାହାକି ପାଖାପାଖି 40 ଡିଗ୍ରୀରୁ ଅଧିକ ଡିଗ୍ରୀ ଟେମ୍ପରେଚର ରହୁଛି। ତେଣୁ ବର୍ତ୍ତମାନ ସମୟରେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ସ୍କୁଲ ସମସ୍ତ ଛୁଟି କରାଯାଇଛି, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଆସନ୍ତାକାଲି ଆପଣମାନେ ଜାଣନ୍ତି, ଯାହାକି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଅଭିଭାବକ, ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟି ବୈଠକ ସମ୍ବନ୍ଧୀୟ ସୂଚନା। ଭୁବନେଶ୍ୱର, 20/4/2023। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ 21 ତାରିଖରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି। ଏଠି ପୁରା କ୍ଲିଅରଲି ଲେଖିଲେ ଏବଂ ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସରକାର ଖରା ଛୁଟି ସମ୍ବନ୍ଧରେ ଗଣମାଧ୍ୟମକୁ ମଧ୍ୟ ଜଣାଇ ଦେଇଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଏତେ ହିଟ୍ ୱେଭ୍ ଆପଣଙ୍କର ରହିଲା ଯେ ଆସନ୍ତାକାଲି ଅର୍ଥାତ୍ 21 ତାରିଖରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି, ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କଲେ ସରକାର। ଏବଂ ହିଟ୍ ୱେଭ୍ ମଧ୍ୟ ଆପଣମାନେ ପ୍ରତିଦିନ ଦେଖିପାରୁଛନ୍ତି, କେଉଁ ଜିଲ୍ଲା, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, କେଉଁ ଜିଲ୍ଲାରେ କେତେ ଟେମ୍ପରେଚର ଆପଣମାନେ ମଧ୍ୟ ପ୍ରତିଦିନ ଯାହାକି ଅପଡେଟ୍ ଆମ ଚ୍ୟାନେଲରୁ ପାଉଛନ୍ତି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।